ପ୍ରଥମ ପ୍ରଥମ ଯେତେବେଳେ ନୂଆ ବାହା ହେଇକି ଆସିଥିଲି, ସେତେବେଳେ ସବୁ କିଛି ନୂଆ ଲାଗୁଥିଲା। ନିଜର ଘର ଛାଡ଼ିକି ଆଉ ଗୋଟେ ନୂଆ ଘରକୁ ଆସିବା। ନା, ମୁଁ ସେମିତି କହିନଥିବି। ମୁଁ ଭାବୁଛି ମୁଁ କହିଥିଲି ବୋଧେ ବେଙ୍ଗଲ ହଉଛି ମୋର ଜନ୍ମ ମାଟି, ଆଉ ଓଡ଼ିଶା ହଉଛି ମୋର କର୍ମ ମାଟି। ତ ମୁଁ ଓଡ଼ିଶାରେ କର୍ମ କରୁଛି ଆଉ ସେଠି ତ ମୋର ଜନ୍ମ ହେଇଛି। କିନ୍ତୁ ଜଗନ୍ନାଥକୁ ସଦାବେଳେ ମୁଁ ଡାକିଛି ଯେ ଏ 4.5 କୋଟି ଜନସାଧାରଣ ଭିତରେ ଗୋଟେ ପୁଅ ଠିକ କରିପାରୁନୁ ମୋ ପାଇଁ। ଏଇଟା ସଦାବେଳେ କହିକି ଆସିଥିଲି।
ସେଥିପାଇଁ ଓଡ଼ିଶାରେ ହିଁ ଠିକ କରିଦେଲେ।
ମୁଁ ଆକ୍ଚୁଆଲି ନା ଓଡ଼ିଶାକୁ ବହୁତ ଭଲ ପାଇ ଯାଇଥିଲି। ଲୋକେ ଯିଏ ଯାହା କହୁ, କିନ୍ତୁ ଏ କଥା ସତ ଯେ ମତେ ସତରେ ପଖାଳ ବହୁତ ଭଲ ଲାଗେ।
ଓଡ଼ିଶାକୁ ଆପଣ ଭଲ ପାଇଥିଲେ, ଓଡ଼ିଶା ଆପଣଙ୍କୁ ଭଲ
ମତେ ଭଲ ପାଇଲେ। ସେଥିପାଇଁ ଓଡ଼ିଶାରେ ରହିକି ଓଡ଼ିଶାର ଖାଇବା, ଓଡ଼ିଶାର ପାଣି ପବନ ସବୁ କିଛି ମତେ
ଓଡ଼ିଶାର କୋଉ ଖାଇବା ଆପଣଙ୍କୁ ଭଲ ଲାଗେ?
କହିଲି ପରା, ପୁଣି ପଖାଳ କହିବି, ଲୋକେ କହିବେ ପଖାଳ ଖାଇ ଖାଇକି ମୋଟା ହେଇଯାଉଛି।
ଆଉ କିଛି ତରକାରୀ? ଆମର ବହୁତ ତରକାରୀ ଅଛି।
ତରକାରୀ ମୁଁ ଆଜି ଖାଇଲି ହଉଛି ଭାତ, ଡାଲମା, ଆଲୁ ଗୋଲ ଗୋଲ ଆଲୁ ଭଜା, କରଲା ଭଜା ଆଉ ଭେଣ୍ଡି ଭଜା, ଆଉ କଣ ଖଟା।